ହ୍ୟାଲୋ ଷ୍ଟୁଡେଣ୍ଟସ୍, welcome କରିବି ତୁମମାନଙ୍କୁ ତୁମର ଅତି ପ୍ରିୟ YouTube channel All in One Born to ଏଜୁକେଟ୍କୁ। ଆମେ ଅନୁଶୀଳନୀ 5 ସି, ଯାହାକି ଅଷ୍ଟମ ଶ୍ରେଣୀ ଜ୍ୟାମିତିର ପରିମିତି ବିଷୟ ଉପରେ ପର୍ଯ୍ୟବସିତ 5 ସି, ମୁଁ ଅଲରେଡ଼ି 5 ଏ ଏବଂ 5 ବିର କ୍ୱେଶ୍ଚିନ୍ ଆନ୍ସର୍ କରିଦେଇଛି। ଦେଖନ୍ତୁ, ଏଇ ଯେଉଁ 1 ନମ୍ବର ପ୍ରଶ୍ନଟି ରହିଛି ଯେ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 900 ବର୍ଗ ମିଟର ହେଲେ ତା'ର ପରିସୀମା ନିର୍ଣ୍ଣୟ କରିବା। ଓକେ, ତାହେଲେ ଆମେ ଯଦି କ୍ଷେତ୍ରଫଳ ଆମକୁ ଦତ୍ତ ଅଛି, ତାହେଲେ ଆମେ ପ୍ରଥମେ ଜାଣିବାକୁ ହେବ ଯେ ତା'ର ବାହୁଟି କେତେ, କାରଣ ଆମକୁ ପରିସୀମା ମାଗିଛି। ପରିସୀମା ମାଗିଲା ମାନେ ଆମେ ଜାଣିବାକୁ ପ୍ରଥମେ ଦରକାର ଯେ ତାରି ବାହୁଟି କେତେ। ବାହୁ ଜଣା ପଡ଼ିଲା ପରେ ଆମେ ତା'ର ପରିସୀମା ନିର୍ଣ୍ଣୟ କରିପାରିବା। ତେଣୁ ଆମେ ଦେଖ ପିଲାମାନେ, ମୁଁ ଲେଖିଛି କି ବର୍ଗକ୍ଷେତ୍ରର କ୍ଷେତ୍ରଫଳ 900 ବର୍ଗମିଟର। ଯେହେତୁ ଆମକୁ ଜଣାଅଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ତେଣୁ ମୁଁ ଏହାର 900 ବର୍ଗମିଟର ବୋଲି ମୁଁ ଲେଖିଛି। ତାପରେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମକୁ ସୂତ୍ର ଜଣାଅଛି ଯେ ବାହୁର ବର୍ଗ, ତାକୁ ଆମେ ଏର ବର୍ଗ ବୋଲି ଲେଖିଥାନ୍ତି ବା ଏ ସ୍କୋୟାର ବୋଲି କହିଥାନ୍ତି। ତେଣୁ ଏ ସ୍କୋୟାର ଇକ୍ୱାଲ୍ସ ଟୁ 900। ଯଦି ଖାଲି ମୁଁ ଏକୁ ରଖେ, ସ୍କୋୟାରଟା ଯେତିକି ସାଇଡ଼୍ ଚେଞ୍ଜ କରିବ, ପାର୍ଶ୍ୱ ପରିବର୍ତ୍ତନ କଲେ ତାହା ରୁଟ୍ ଓଭର ହେଇଯାଏ। ତେଣୁ 900ର ରୁଟ୍ ଓଭର ହେଇଯିବ କେତେ ନା 30 ମିଟର। ତାହେଲେ ବର୍ଗକ୍ଷେତ୍ରର ପରିସୀମା ଆମେ ବାହାର କରିବାକୁ ହେଲେ ଆମେ ସୂତ୍ର ଜାଣିଛନ୍ତି 4 ଗୁଣନ ଗୋଟିଏ ବାହୁ, ଅର୍ଥାତ୍ 4 A। 4 A means ଏର ଭ୍ୟାଲୁ ଆମେ ପାଇଛନ୍ତି କେତେ? 30 ମିଟର ପାଇଛନ୍ତି। ତେଣୁ 4 ଗୁଣନ 30 ସେ ସମାନ ତୁମର କେତେ ହେଇଯିବ ନା 120 ମିଟର। ଓକେ, 120 ମିଟର ହେଇଯିବ ଏହାର ଆନ୍ସର୍। ତାପରେ ଯିବା ପ୍ରଶ୍ନ ସଂଖ୍ୟା 2କୁ। ପ୍ରଶ୍ନ ସଂଖ୍ୟା 2 ତୁମମାନଙ୍କ ଆଗରେ ଆନ୍ସର୍ ଅଛି, ତୁମେମାନେ ବହିରୁ ପ୍ରଶ୍ନ ପଢ଼ିପାରିବ। ମୁଁ ତଥାପି ପ୍ରଶ୍ନଟି କହିଦେଉଛି। ଗୋଟିଏ ଆୟତାକାର ଘାସ ପଡ଼ିଆର ଦୈର୍ଘ୍ୟ ହେଉଛି ପ୍ରସ୍ଥର 2 ଗୁଣ, କିନ୍ତୁ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ 800 ବର୍ଗ ମିଟର ହେଲେ ତାହାର ଦୈର୍ଘ୍ୟ ଏବଂ ପ୍ରସ୍ଥ ନିର୍ଣ୍ଣୟ କର। ଆମକୁ ଗୋଟିଏ କଥା ମନେ ରଖିବାକୁ ହେବ ଯେ ଆମେ ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କରିବା ପୁଣି କ୍ଷେତ୍ରଫଳକୁ ନେଇକି। ତେଣୁ କ୍ଷେତ୍ରଫଳ ଆମକୁ ଦତ୍ତ ଅଛି, ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କରିବା। ଆମେ ଯେତେବେଳେ ଆମକୁ ଦୈର୍ଘ୍ୟ ଏବଂ ପ୍ରସ୍ଥ ଯେତେବେଳେ ଆମକୁ ଦତ୍ତ ଥାଏ, ଆମେ କ'ଣ ବାହାର କରନ୍ତି ରେ ନା କ୍ଷେତ୍ରଫଳ ବାହାର କରନ୍ତି, ହଁ କି ନାହିଁ ରେ? କ୍ଷେତ୍ରଫଳ ବାହାର କରନ୍ତି ନା? ତାହେଲେ ଯେତେବେଳେ ଆମକୁ କ୍ଷେତ୍ରଫଳ ଦତ୍ତ ଅଛି, ଆମେ ଦୈର୍ଘ୍ୟ ପ୍ରସ୍ଥ ବାହାର କରିପାରିବା ନା ନାହିଁ? ନିଶ୍ଚିତ ଭାବରେ କରିପାରିବା। ଓକେ, ତାହେଲେ ଦେଖିବା ଆମେ କେମିତି କରିବା। ତାହେଲେ ମନେକର ସେ ଦେଇଛି ଯେ ଆମକୁ ଆଉ ଗୋଟେ ଏଠି କ୍ଲୋ ଦେଇଛି ଯେ ସିଏ କ'ଣ କହିଛି ନା ଦୈର୍ଘ୍ୟଟା ହେଉଛି, ହେଲା କି, ଦୈର୍ଘ୍ୟ ହେଉଛି 2 ଗୁଣନ ପ୍ରସ୍ଥ। ଓକେ, ଆମେ ଯଦି ପ୍ରସ୍ଥରେ 2 ଗୁଣିବା, ତାହେଲେ ଆମେ ଦୈର୍ଘ୍ୟ ପାଇବା। ତେଣୁ ଆମେ ଏଠି କ'ଣ କରିବା? ଆମେ ଏଠି ବୁଦ୍ଧିମାନର କାମ କରିବା। ମନେକର ପଡ଼ିଆର ପ୍ରସ୍ଥ ହେଉଛି ଏକ୍ସ ମିଟର। କ୍ଲିଅର? ପଡ଼ିଆର ପ୍ରସ୍ଥ ହେଉଛି ଏକ୍ସ ମିଟର। ଏଇଟା ହେଉଛି ଏକ୍ସ ମିଟର। ଆମେ ପଡ଼ିଆର ପ୍ରସ୍ଥକୁ ନେଇଗଲେ। ଯଦି ପଡ଼ିଆର ପ୍ରସ୍ଥକୁ ଆମେ ଏକ୍ସ ମିଟର ନେଲେ, ତାହେଲେ ଆମ ପ୍ରଶ୍ନ ଅନୁସାରେ କହୁଛି ଯେ ଦୈର୍ଘ୍ୟଟା ହେବ ପ୍ରସ୍ଥର 2 ଗୁଣ, ଅର୍ଥାତ୍ ହେଇଯିବ କେତେ ମିଟର? 2 X metre. Clear? ଯଦି ଦୈର୍ଘ୍ୟଟା ହେଲା 2 ଏକ୍ସ ମିଟର, ଆମେ ଜାଣିଛନ୍ତି ବା ପ୍ରଶ୍ନ ଦେଇଛି ଯେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି 800 ବର୍ଗ ମିଟର। ହେଲା କିରେ? ଆମେ ଜାଣିଛନ୍ତି ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଯେ ଦୈର୍ଘ୍ୟରେ ଯେତେବେଳେ ଆମେ ପ୍ରସ୍ଥ ଗୁଣିବା, ତାହେଲେ ଆମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ପାଇବା। ତେଣୁ ମୁଁ ଆୟତକ୍ଷେତ୍ରର କ୍ଷେତ୍ରଫଳ ବଦଳି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଲେଖିଦେଲି। ଏଠି କିଛି ଭୁଲ ହେବାର ସମ୍ଭାବନା ନାହିଁ। ତେଣୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ କେତେ ହେଲା? 800। ତାହେଲେ ଦୈର୍ଘ୍ୟ ବଦଳି ଆମକୁ ଜଣାଅଛି 2 ଏକ୍ସ ଏବଂ ପ୍ରସ୍ଥ ବଦଳି ଜଣାଅଛି ଆମକୁ ଏକ୍ସ। ତାହେଲେ ମୁଁ ଏଠି ଦୈର୍ଘ୍ୟ ବଦଳି ମୁଁ ଲେଖିଲି 2 ଏକ୍ସ ଏବଂ ପ୍ରସ୍ଥ ବଦଳି ଲେଖିଲି ଏକ୍ସ। ତାହେଲେ ଇକ୍ୱାଲ୍ସ ଟୁ କେତେ ହେଇଗଲା? 800। ତାପରେ ଯେଉଁ ଅଛି 2 ଏକ୍ସରେ ଏକ୍ସ ଗୁଣିଲେ ଆମେ ପାଇବା 2 ଏକ୍ସ ସ୍କୋୟାର ଏବଂ 800କୁ 800 ରହିଲା। ତେଣୁ ଏକ୍ସ ସ୍କୋୟାର ଯେହେତୁ ଅଛି, 2 ଏକ୍ସ ସ୍କୋୟାର ଯେଉଁ ଅଛି, ଆମେ ଜାଣିଛନ୍ତି 2 into x square equal to 2 x square, ଅର୍ଥାତ 2ରେ ଏକ୍ସ ସ୍କୋୟାରଟା କ'ଣ ହେଇକି ଅଛି ନା ଗୁଣନ ହେଇକି ଅଛି। ତେଣୁ ଯେତେବେଳେ ଏଇଟା ପାର୍ଶ୍ୱ ପରିବର୍ତ୍ତନ କରିବ, ଅର୍ଥାତ୍ ଟୁଟା ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରିବ, ସେତେବେଳେ କ'ଣ ହେବ ନା ଆରପଟେ ଯାଇକି ପାର୍ଶ୍ୱ ପରିବର୍ତ୍ତନ କଲା ପରେ ସେ ଯାଇକି ହରଣ ହେଇଯିବ। ଅର୍ଥାତ୍ ଏଇଠି 800 ଯେଉଁ ଅଛି, 800ରେ ଆମେ ଯେତେବେଳେ 2 ହରୁଛନ୍ତି, ଆମେ କେତେ ପାଇଗଲେ ନା 400 ପାଇଗଲେ। ଏପଟରେ କିଏ ରହିଲା ନା ଏକ୍ସ ସ୍କୋୟାର ରହିଲା। ଆମେ ଜାଣିଛନ୍ତି ଯେତେବେଳେ ଗୋଟେ ବର୍ଗ ପାର୍ଶ୍ୱ ପରିବର୍ତ୍ତନ କରେ, ସେତେବେଳେ ସେଟା କ'ଣ ହେଇଯାଏ? ବର୍ଗମୂଳ ହେଇଯାଏ। ଏବଂ ବର୍ଗମୂଳ ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରିବ, ସେତେବେଳେ ବର୍ଗ ହେଇଯାଏ। ତେଣୁ ଏକ୍ସ ସ୍କୋୟାର ଅର୍ଥାତ୍ ଏକ୍ସର ବର୍ଗ ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରୁଛି, ସେତେବେଳେ ହେଇଯାଉଛି 400ର ରୁଟ୍ ଓଭର। ଅର୍ଥାତ୍ 400 ରୁଟ୍ ଓଭର ହେଲେ ଏଠି କେତେ ମିଳିଗଲା ରେ ନା 20 ମିଟର। ଅର୍ଥାତ୍ 400 ରୁଟ୍ ଓଭର ଯେ 20, ତାହେଲେ ଆମେ ଜାଣିଛନ୍ତି ମିଟରରେ ପ୍ରକାଶ କରୁଛନ୍ତି। ତାହେଲେ ଏକ୍ସ ବାହାରିଲା 20 ମିଟର। ଅର୍ଥାତ୍ ପ୍ରସ୍ଥ ଆମେ ଯାହାକୁ ଏକ୍ସ ଭାବରେ ନେଇଥିଲେ, ସେଇଟା ଆମର ବାହାରିଲା ଏକ୍ସ ମିଟର ଇକ୍ୱାଲ୍ସ ଟୁ 20 ମିଟର। ଏବଂ ଦୈର୍ଘ୍ୟ ଯାହାକୁ ଆମେ 2 ଏକ୍ସ ଭାବରେ ନେଇଥିଲେ, 2 ଗୁଣନ ଏକ୍ସ ବଦଳି ମୁଁ 20ର 20 ମାନ ପକାଇଦେଲି, 2 ଗୁଣନ 20 ସେ ସମାନ କେତେ ହେଇଗଲା ରେ ନା 40 ମିଟର। ଓକେ।
ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରୁଥିବ। ଯଦି ବି କୌଣସି ପ୍ରୋବ୍ଲେମ୍ ହୁଏ, ମୋତେ କମେଣ୍ଟ କରିକି ଜଣାଇବ, ନହେଲେ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ମେସେଜ୍ କରିବ। 3 ନମ୍ବର ପ୍ରଶ୍ନ କହିଛି ଯେ ଗୋଟେ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ 1,39,876 ବର୍ଗ ମିଟର ହେଲେ ସେଥିରେ ବାଡ଼ ବୁଜିବା ପାଇଁ ମିଟରକୁ 15 ଟଙ୍କା ଖର୍ଚ୍ଚ ହେଲେ କେତେ ଟଙ୍କା ମୋଟ ଖର୍ଚ୍ଚ ହେବ? ତାହେଲେ ଗୋଟେ ଯେତେବେଳେ ଆମେ ବାଡ଼ ବୁଜିବା କଥା କହୁଛନ୍ତି, ଆମକୁ ମନେ ରଖିବାକୁ ହେବ, ଆମକୁ ଜାଣିବାକୁ ହେବ ଯେ ବାଡ଼ ବୁଜିବା କ୍ଷେତ୍ରରେ ଆମେ ପ୍ରଥମେ କ'ଣ ନିର୍ଣ୍ଣୟ କରିବାରେ ନା ଆମେ ବର୍ତ୍ତମାନ ପ୍ରଥମେ ପରିସୀମା ନିର୍ଣ୍ଣୟ କରିବା। ଓକେ, ତାହେଲେ ପରିସୀମା ନିର୍ଣ୍ଣୟ କରିବାକୁ ହେଲେ ଆମକୁ ପ୍ରଥମେ ଏର ମାନ ବା ବାହୁର ମାନ ନିର୍ଣ୍ଣୟ କରିବାକୁ ପଡ଼ିବ। ଓକେ, ତେଣୁ ଆମକୁ ଯଦି ବାହୁର ମାନ, ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଯେହେତୁ ଆମକୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦତ୍ତ ଅଛି, ତାହେଲେ ଏର ମାନ ଖୋଲିବାକୁ ଆମକୁ କିଛି ବିଳମ୍ବ ହେବ ନାହିଁ ବା ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଓକେ, ଆମେ ଆରାମରେ ଖୋଲିପାରିବା, କିଛି ଚିନ୍ତା କରିବାର ବି ନାହିଁ। ତାହେଲେ ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ ଲେଖିଲେ 1,39,876 ବର୍ଗମିଟର, ଅର୍ଥାତ୍ କ୍ଷେତ୍ରର କ୍ଷେତ୍ରଫଳ ବଦଳି ମୁଁ ଲେଖିଲି ବାହୁର ବର୍ଗ ବା ଏର ସ୍କୋୟାର। ତେଣୁ ଯାହା ଅଛି 139876, ମୁଁ ତାକୁ ସେମ୍ ଟୁ ସେମ୍ ରଖିଲି। ତାପରେ ଯେତେବେଳେ ମୁଁ ବର୍ଗ ଅଛି, ଏର ବର୍ଗ ଅଛି, ଯେତେବେଳେ ବର୍ଗଟା ପାର୍ଶ୍ୱ ପରିବର୍ତ୍ତନ କରୁଛି, ସେତେବେଳେ କ'ଣ ହେଉଛି ନା ରୁଟ୍ ଓଭର ହେଇଯାଉଛି। ରୁଟ୍ ଓଭର ହେଲା ପରେ ୟାର ରୁଟ୍ ଓଭର କାହାର ରୁଟ୍ ଓଭର ନା 139876ର ରୁଟ୍ ଓଭର ବା ବର୍ଗମୂଳ ହେଉଛି 374। ତାହେଲେ ଆମେ ବାହୁ ବାହାର କରିଦେଲେ କେତେ ନା 374। ତାହେଲେ ଆମେ ନିଶ୍ଚିତ ଭାବେ ପରିସୀମା ବାହାର କରିଦେବା, 4 ଗୁଣନ ବାହୁ ବା 4, 4 ଗୁଣ 374 ସମାନ 1496 ମିଟର। ଆରାମରେ ଆମେ ବାହାର କରିଦେଲେ ଗୋଟେ ବର୍ଗାକାର କ୍ଷେତ୍ରର ପରିସୀମା 1496 ମିଟର। ତାପରେ ଆମେ ଜାଣିଛନ୍ତି ଯେ 1 ମିଟର ଖର୍ଚ୍ଚ ହୁଏ କେତେ ଟଙ୍କାରେ ନା 15 ଟଙ୍କା 1 ମିଟରକୁ ଖର୍ଚ୍ଚ ହୁଏ। ଯଦି 1 ମିଟରକୁ 15 ଟଙ୍କା ଖର୍ଚ୍ଚ ହେଲା, ତାହେଲେ 1496 ମିଟରକୁ କେତେ ଖର୍ଚ୍ଚ ହେବ ରେ ନା 1496ରେ ଆମେ 15 ଗୁଣି ଦେଲେ ପାଇଯିବା 22,440 ଟଙ୍କା। ଓକେ, 22,440 ଟଙ୍କା ଆମେ ଆନ୍ସର୍ ପାଇଗଲେ। ଓକେ, ଦେଖିପାରୁଥିବ ଆନ୍ସର୍। ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ତଥା ଆଜିର ଆଲୋଚନାର ଶେଷ ପ୍ରଶ୍ନ, ଟିକେ ଜଟିଳ ରହିଛି ପ୍ରଶ୍ନ, ଆମେ ଦେଖିନେବା ପ୍ରଶ୍ନଟି କ'ଣ ରହିଛି। ପ୍ରଶ୍ନଟି ରହିଛି, ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ହେଉଛି 30 ମିଟର। ଯଦି ଭିତର ପାଖକୁ 1 ମିଟର ଚଉଡ଼ାର ଏକ ରାସ୍ତା ରହିଛି, ତେବେ ପ୍ରଥମ କ୍ୱେଶ୍ଚନ୍ ହେଉଛି ସେମାନେ ଦୁଇ ଚତୁର୍ଭୁଜଙ୍କର କ୍ଷେତ୍ରଫଳର ଅନ୍ତର କେତେ ଏବଂ ପରିସୀମାର ଅନ୍ତର କେତେ? ତାହେଲେ ଆମେ ଜାଣିବାକୁ ହେବ, ଆମେ ଏଠି ଦୁଇଟି ବର୍ଗଚିତ୍ର ଅଙ୍କନ କରିଛନ୍ତି, ଗୋଟିଏ ରହିଛି ବାହାର ପଟେ ଆଉ ଗୋଟେ ରହିଛି ଭିତର ପଟେ, ଏବଂ ମଝିରେ ଏକ 1 ମିଟର ଚଉଡ଼ାର ରାସ୍ତା ଯାଇଛି। ମୁଁ ତା ପୂର୍ବରୁ ତୁମକୁ ଗୋଟେ ଚିତ୍ର କରିକି ଭଲ ଭାବରେ ବୁଝେଇ ଦେଉଛି। ଏଇଟା ଗୋଟେ ହେଉଛି ବର୍ଗଚିତ୍ର, ହେଲା କି? ତାର ଭିତର ପାଖ ଯେତେବେଳେ ରାସ୍ତା ହେଉଛି, ଭିତରେ ବି ମଧ୍ୟ ଗୋଟେ ବର୍ଗଚିତ୍ର ସୃଷ୍ଟି ହେଉଛି। ତାହେଲେ ତୁମକୁ ଜାଣି ରଖିବା ଦରକାର, ମୁଁ ଟିକେ କଲର୍ ଚେଞ୍ଜ କରିଦିଏ, ଭଲ ଭାବରେ ବୁଝିପାରିବ। ଏଇଠି ଯେଉଁ ରହୁଛି, ୟାର ଦୈର୍ଘ୍ୟ ଯେତିକି, ୟାର ଟୋଟାଲଟାର ଦୈର୍ଘ୍ୟ ସେତିକି। ଓକେ, ଯଦି ତାର ଦୈର୍ଘ୍ୟ ସମାନ ହେଉଛି, ତାହେଲେ ଏଇ ୟାର ଦୈର୍ଘ୍ୟ ଇଏ କେତେ ନା 1 ମିଟର ଚଉଡ଼ା, ଇଏ ହେବ କେତେ ନା 1, ଇଏ ବି ହେବ 1। ତାହେଲେ ଏଇଟା ହେଉଛି 30, ଇଏଟା ହେଉଛି ପୁରାଟା 30। ତାହେଲେ ଇଏ 1, ଇଏ ଟୋଟାଲଟା ହେଉଛି 30। ଆମେ ଜାଣିଛନ୍ତି ସେ ଦେଇଛି ଆମକୁ କେତେ ନା 30 ଦେଇଛି, ଏଟା ବି 30, ସବୁ ବାହୁ ଗୁଡ଼ାକ ହେଉଛି 30। ତାହେଲେ ଇଏ ଯଦି 1 1 ମାଇନସ୍ ହେଇଗଲା, ଅର୍ଥାତ୍ କ'ଣ ହେଇଯିବ ରେ ନା 30ରୁ 1 1 ମାଇନସ୍ ରହିଲେ କେତେ ରହିବ ନା 28 ରହିବ। ତାହେଲେ ୟାର ପ୍ରତ୍ୟେକ ବାହୁ କେତେ ହେଇଯିବ ରେ ନା 28 ହେଇଯିବ। ଓକେ, ତେଣୁ ଆମେ ଏଠି ସେଇ ଅନୁଯାୟୀ ମୁଁ କରିଛି, ଦେଖ ଯେ ABCD ବର୍ଗଚିତ୍ରର ବର୍ଗାକାର ବର୍ଗଚିତ୍ରର ଦୈର୍ଘ୍ୟ ହେଉଛି 30 ମିଟର ଏବଂ EFGHର ଭିତର ପାଖ ହେଉଛି ଗୋଟେ ବର୍ଗଚିତ୍ର ବୋଲି ମୁଁ ଏଠି ଦର୍ଶାଇଲି। ଏଇଟା ଗୋଟେ ବର୍ଗଚିତ୍ର ଏବଂ ତାର ନାମକରଣ କ'ଣ କରିଛି ନା EFGH। ତାହେଲେ ଆମେ ଜାଣିଛନ୍ତି ବା ପ୍ରଶ୍ନ ଦେଇଛି ଯେ ୟାର ବର୍ଗଚିତ୍ର ମାନେ ସବୁ ବାହୁ ସମାନ, ଅର୍ଥାତ୍ AB BC CD AD equals to କେତେ ମିଟରରେ ନା 30 ମିଟର। ଓକେ, ତେଣୁ ଯେଉଁ ଭିତର ପାଖ ଯେଉଁ ରହିଲା EF FG GH EH, ଯେହେତୁ ଏଇଟା ବର୍ଗଚିତ୍ର ହେବ ନିଶ୍ଚିତ ଭାବରେ, କାହିଁକିନା 1 ମିଟର ଚଉଡ଼ାର ସବୁଆଡ଼େ 1 ମିଟର ଚଉଡ଼ା ରହିଛି, ତେଣୁ ତାର ଦୈର୍ଘ୍ୟ କେତେ ହେଇଯିବ ନା 30 ଫେଡ଼ାଣ 2 ସେ ସମାନ କେତେ ହେଇଯିବ ନା 28 ମିଟର। ତାହେଲେ ABCD ବର୍ଗଚିତ୍ରର ଆମେ ବାହୁ ପାଇଗଲେ, EFGH ବର୍ଗଚିତ୍ର ଆମେ ବାହୁ ପାଇଗଲେ। ଆମକୁ ବର୍ତ୍ତମାନ ନିର୍ଣ୍ଣୟ କରିବାକୁ ହେବ ଦୁଇ ବର୍ଗଚିତ୍ରର ପରିସୀମା ଏବଂ ଦୁଇ ବର୍ଗଚିତ୍ରର କ୍ଷେତ୍ରଫଳ। ତାହେଲେ ABCD ବର୍ଗଚିତ୍ରର କ୍ଷେତ୍ରଫଳ ଆମେ ବାହାର କରିବା ଏର ବର୍ଗ, ବାହୁର ବର୍ଗ। ତାହେଲେ ବାହୁ ହେଉଛି ଏଠି କେତେ କିରେ ନା 30, ତେଣୁ 30ର ବର୍ଗ କେତେ ହେଲା 900 ବର୍ଗ ମିଟର। ଓକେ, ତାପରେ ଆମକୁ ଦେଇଛି ପରିସୀମା ଦେଇଛି 4 ଗୁଣନ, ପରିସୀମା କେମିତି ବାହାର କରିବା ନା 4 ଗୁଣନ ବାହୁ, 4 ଗୁଣନ ବାହୁ ହେଉଛି 30, ତେଣୁ 4 ଗୁଣନ 30 ସମାନ 120 ମିଟର। ତାହେଲେ EFGH ଯେଉଁ ବର୍ଗଚିତ୍ର ଅଛି ତାର କ୍ଷେତ୍ରଫଳ ହେଉଛି ବାହୁର ବର୍ଗ, ଅର୍ଥାତ୍ 28ର ବର୍ଗ କେତେ ହେଇଗଲା ରେ ନା 784 ବର୍ଗ ମିଟର। ଓକେ, 784 ବର୍ଗ ମିଟର। ତାପରେ ଯେଉଁ ପରିସୀମା ରହିଛି 4 ଗୁଣନ ବାହୁ, ଅର୍ଥାତ୍ 4 ଗୁଣନ 28 କେତେ ହେଇଗଲା ରେ ନା 112 ମିଟର। ଓକେ, ତେଣୁ ଆମେ ଯେତେବେଳେ କ୍ଷେତ୍ରଫଳର ଅନ୍ତର ଖୋଲନ୍ତି, ସବୁବେଳେ ମନେ ରଖିବା, ଅନ୍ତର ଖୋଲିଲା ବେଳେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା ବା ଫେଡ଼ିବା। ଅର୍ଥାତ୍ ଆମେ ଯେତେବେଳେ କ୍ଷେତ୍ରଫଳର ଅନ୍ତର ଖୋଲୁଛନ୍ତି, ଆମେ ଦେଖିବା ବଡ଼ ହେଉଛି ABCD ବର୍ଗଚିତ୍ର। ତେଣୁ ABCD ବର୍ଗଚିତ୍ରର କ୍ଷେତ୍ରଫଳ ହେଉଛି 900 ଏବଂ EFGHର କ୍ଷେତ୍ରଫଳ ହେଉଛି 784। ତାହେଲେ 900ରୁ 784 ଫେଡ଼ିଲେ କେତେ ରହିବ ରେ? ନା 116 ରହିବ। ତାପରେ ଆମେ ଦେଖିବା ପରିସୀମାର ଅନ୍ତର। ପରିସୀମାରେ ଏଠି ବାହାରୁଛି କେତେ ନା 120, ଏଠି ବାହାରୁଛି ପରିସୀମା କେତେ କିରେ? ନା 112। ତାହେଲେ ଏଇ ଦୁଇଟାକୁ ଯଦି ଆମେ ଫେଡ଼ିବା, 120 112 କେତେ ରହିବ ନା 8 ରହିବ। ତୁମେମାନେ ଉତ୍ତର ବର୍ତ୍ତମାନ ଦେଖିପାର। ଓକେ, ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି କ୍ୱେଶ୍ଚନ୍ ଆନ୍ସର୍ ପାଇବା ପାଇଁ ଚାହୁଁଛ, ନିଶ୍ଚିତ ଭାବରେ ମୋତେ ଭିଡ଼ିଓରେ କମେଣ୍ଟ କରିବ। ଏବଂ ଯଦି ଭିଡ଼ିଓଟି ନିଶ୍ଚିତ ତୁମ ପାଇଁ ଦରକାରୀ ଅଛି, ତୁମ ସାଙ୍ଗ ପାଇଁ ମଧ୍ୟ ଦରକାରୀ ହେଇପାରିବ, ନିଶ୍ଚିତ ଭାବରେ ସେମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ, ରହୁଛି, ପୁଣି ଦେଖା ହେବ ଆଗାମୀ କ୍ଲାସ୍ରେ।